ସାଇ ମନ୍ଦିରରୁ ହେଲା ଚୋରି। ବରଗଡ଼ ଜିଲ୍ଲା ବରପାଲି କେନାଲ ରୋଡରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଶିରିଡି ସାଇ ମନ୍ଦିରରେ ଗତ ରାତିରେ ଚୋରି ହୋଇଛି। ସାଇ ମନ୍ଦିରର ପୂଜକ ରୁଦ୍ରନାରାୟଣ ଦାସ ଏନେଇ ବରପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଅଭିଯୋଗ ଅନୁସାରେ ସେ ପ୍ରତିଦିନ ଭୋର 5ଟାରେ ମନ୍ଦିର ଖୋଲି ପୂଜା କରନ୍ତି। ଆଜି ସେ ପୂଜା କରିବା ପାଇଁ ଆସିବା ବେଳେ ଦେଖିବାକୁ ପାଇଲେ ଯେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ରହିଛି। ଶିକୁଳି କାଟି କେହି ଭିତରେ ପଶି ଚୋରି କରିଥିବା ସନ୍ଦେହ କରି ଭିତରକୁ ଯାଇ ଦେଖିଲା ବେଳକୁ ବାବାଙ୍କର ରୂପା ମୁକୁଟ ଓ ଗଣେଶଙ୍କର ରୂପା ମୁକୁଟ ତଥା ଦାନା ବାକ୍ସ ମନ୍ଦିରରେ ନାହିଁ। ତୁରନ୍ତ ସେ ମନ୍ଦିର କମିଟିର ସଭ୍ୟମାନଙ୍କୁ ଫୋନ ଯୋଗେ ଏହା ଜଣାଇଥିଲେ। ବରପାଲି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁଲିସ କୁକୁର ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ଖୋଲା ଦାନ ବାକ୍ସକୁ ମନ୍ଦିର କିଛି ଦୂରରେ ଏକ ବୁଦା ଭିତରୁ ପୁଲିସ ଉଦ୍ଧାର କରିଛି। ଚୋରି ହୋଇଥିବା ଦୁଇଟି ମୁକୁଟର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ପୂଜକ ପ୍ରକାଶ କରିଛନ୍ତି। ବରପାଲିରେ ବାରମ୍ବାର ମନ୍ଦିରରୁ ଚୋରି ହୋଇଥିବା ଏବଂ ସହରର ଡେଲି ମାର୍କେଟ ଟାଉନ ଘର ସମ୍ମୁଖରୁ ବାଇକ୍ ଚୋରି କରି କିଛି ଦିନ ହେବ ଥାନାରେ ଅଭିଯୋଗ ହୋଇଆସୁଛି। ଏହା ପଛରେ ଏକ ଗ୍ୟାଙ୍ଗ ସକ୍ରିୟ ଥିବା ଅନୁମାନ କରାଯାଉଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।